ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରେ ଲୋକେ ପାଣି ପାଇଁ ଡହଳ ବିକଳ। ପ୍ରବଳ ଖରା ହେଉଥିବାବେଳେ ପାନୀୟ ଜଳ ଯୋଗାଣରେ ବାଧା ଉପୁଜୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ପାଣି ପାଇଁ ଯନ୍ତ୍ରଣା ଭୋଗି ଆସୁଛନ୍ତି। ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ହେବା ଦିନରୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତି ୱାର୍ଡକୁ ପାଇପ୍ ଲାଇନ୍ ବିଛାଯାଇଛି। ଏହାସହ ମୌଲାଭଞ୍ଜା ଘୋଡ଼ାହାଡ଼ ନଦୀରୁ ପାଣି ଉଠାଯାଇ ପ୍ରତ୍ୟେକ ୱାର୍ଡକୁ ଜଳ ଯୋଗାଣ ହେଉଛି। ହେଲେ ଖରାଦିନେ ଦିଗପହଣ୍ଡି ସହରକୁ ଆବଶ୍ୟକ ମୁତାବକ ପାଣି ଯୋଗାଇ ଦିଆଯାଇ ପାରୁନାହିଁ। ଏଣୁ ଏନ୍ଏସି ଅଞ୍ଚଳରେ ଥିବା ନଳକୂଅଗୁଡ଼ିକ ପାଖରେ ଲୋକଙ୍କ ଭିଡ଼ ଜମୁଛି। ଆଉ କେତେକ ଲୋକ ଏନ୍ଏସି ପକ୍ଷରୁ ଆସୁଥିବା ପାଣିକୁ ଅପେକ୍ଷା କରି ରହୁଛନ୍ତି।
ନାଇଁ, ପାଣି ଆଉନି ବାପା। 2 ମାସ ହେଲା ଆମେ ବଡ଼ ଅବସ୍ଥା ହେଉଛୁ। ପାଣି ଖାଇବା ପାଇଁ ମିଳୁନି, ଅବସ୍ଥା ହେଉଛୁ। ଟାଙ୍କିରେ ହେଲେ ଆଣିକି ଦେଉଛନ୍ତି ଯେ ଭଲକିରି ସୁବିଧାରେ ଦେଉନାହାନ୍ତି। ଆମେ ବଡ଼ ଅବସ୍ଥାରେ ଚଳୁଛୁ। ବନ୍ଧ ବାଡ଼ କିଛି ନାହିଁ ବୋଲି ପାଣି ଆମେ ତ କଷ୍ଟିକା ଲୋକ, ଆମେ କୁଆଡ଼େ ଯାଇକିରି କେଉଁଠୁ ଆଣିପାରିବୁ କି? ଆମକୁ ପାଣି ମିଳୁନି, କିନ୍ତୁ ପାଣିଟା ଟିକେ ଯୋଗ।
କେମିତି ପାଣି ଆଣୁଛନ୍ତି ଆଉ ପିଉଛନ୍ତି କେମିତି, ରାନ୍ଧୁଛନ୍ତି କେମିତି?
କେମିତି ହେଲେ ସେମିତି ଜାଗା ପିଉଛୁ ବାପା। 4 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ଆଇଲେ ସେ ପାଣିଟାକୁ ଜାଗିକିରି ରଖିକିରି ଜାଗତରେ ସେ ପାଣିଟା ପିଉଛୁ।
ଆମର ଦିଗପହଣ୍ଡିରେ ମାସେ ହେଲାଣି ପାଣି ଆସୁନି। ମାନେ ଘରେ ଘରେ ବି ପାଇପ୍ ଅଛି, ପାଇପ୍ରେ ବି ପାଣି ଆସୁନି। ଅସୁବିଧାଟା ହେଉଛି ଏଥିପାଇଁ। ଆମେ ମିଡ଼ିଆ ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ ଯେ ମାନେ ସରକାରକୁ ପାଣି ଟିକେ ସୁବିଧା କରନ୍ତୁ।
NAC କ'ଣ କହୁଛନ୍ତି?
ଏନ୍ଏସିକୁ ତ ଆମେ କମ୍ପ୍ଲେନ୍ ଦେଲୁଣୁ, ତଥାପି ତାଙ୍କେ କହୁଛନ୍ତି ଦେବା, ଆସୁନି ଆଗା ପାଣି।
ସେମାନେ କହୁଛନ୍ତି ଟାଙ୍କିରେ ଆଣି ଦଉଛୁ ବୋଲି କ'ଣ?
ଆରେ ଟାଙ୍କି ତ ଅଛି, ପାଣି ଆସୁନି।
ଦିଗପହଣ୍ଡି ଏନ୍ଏସିର ପାଣି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ସୁଦ୍ଧା କୌଣସି ବନ୍ଦୋବସ୍ତ କରିନଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଦିଗପହଣ୍ଡି ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ ପାନୀୟ ଜଳ ଯୋଗାଣ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଲେୟାର ରହୁନଥିବାରୁ ପାଣି ଉଠି ପାରୁନାହିଁ ବୋଲି ସେ କହିଛନ୍ତି। ତେବେ ଯେଉଁସବୁ ଅଞ୍ଚଳରେ ଜଳ ଯୋଗାଣ ହୋଇପାରୁନାହିଁ, ସେଠାରେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା ହେଉଥିବା ସେ କହିଛନ୍ତି।
ପାଣି ସମସ୍ୟା ପାଇଁ କୌଣସି ଆମର ଏଠି ପ୍ରତିକାର ସେ ବୁଝିବାର କେହି ଏଠି କୌଣସି ଲୋକ ନାହାନ୍ତି। ଏକ୍ଜିକ୍ୟୁଟିଭ ଅଫିସରକୁ କହିଲେ ସିଏ ଜେଇଙ୍କୁ ଦେଖାଉଛି, ଜେଇଙ୍କୁ ଦେଖେଇଲେ ସିଏ କହୁଛନ୍ତି NAC ବାଲାଙ୍କୁ। ଏ ପାଣି ସମସ୍ୟାରେ ବହୁତ ଅସୁବିଧା ହେଲୁ ଆମେ ଗ୍ରାମବାସୀ।
କୋଉ କୋଉ ଜାଗାରେ ପାଣି ଆସୁନି ନା ନିର୍ଦ୍ଦିଷ୍ଟ କ'ଣ?
ଟୋଟାଲ ଦିଗପହଣ୍ଡି ଟାଉନକୁ କେଉଁଦିନ 15 ମିନିଟ୍, କେଉଁଠି 15 ମିନିଟ୍, କେଉଁଠି 10 ମିନିଟ୍, ଏତିକି ଟାଇମ୍ ଦେଉଛନ୍ତି ଯେ ଏ 10 ମିନିଟ୍ 5 ମିନିଟ୍ କ'ଣ ପାଣି ସଫିସିଏଣ୍ଟ ହେଇପାରିବ?
ଦେଖନ୍ତୁ, ଦିଗପହଣ୍ଡି ଏନ୍ଏସିରେ ଦୀର୍ଘ 3 ମାସ ହେଲା ପାନୀୟ ଜଳ ପୁରା ଠପ୍ ହୋଇଯାଇଛି। ଆମେ ବାରମ୍ବାର ଅଫିସର ଜେଇ ଏବଂ PHDର SDOଙ୍କୁ ଜଣାଇଲେ ସୁଦ୍ଧା ସେମାନେ ନୀରବଦ୍ରଷ୍ଟା ସାଜିଛନ୍ତି। କାହିଁକି ନା ପାଣି ନିଶ୍ଚୟ ଆଗକୁ ଯଦି ସର୍ଟେଜ୍ ହେବ, ଏଇଟା ସରକାରୀ ବାବୁମାନଙ୍କର ଦାୟିତ୍ୱ, ସେମାନେ କିପରି ପାଣି ସଠିକ୍ ଭାବେ ଲୋକଙ୍କୁ ଯୋଗାଇବା ସରକାରୀ ବାବୁମାନଙ୍କର ଦାୟିତ୍ୱ। ତାଙ୍କେ ଚୌକିରେ ବସି ପଡ଼ିଲେ ହେବନି କିମ୍ବା ବିଜୁ ଜନତା ଦଳର ଇଲେକ୍ସନରେ ମାତିଲେ ହେବନି। ସରକାରୀ ବାବୁମାନଙ୍କର ଦାୟିତ୍ୱ ଯେ ଲୋକଙ୍କୁ କିପରି ପାଣି ଯୋଗାଇବା। ଆଉ ଜାଣୁଛନ୍ତି ଯେ ଆଗକୁ ଖରାଦିନ ଅଛି, ପାଣି ନିଶ୍ଚୟ ସଙ୍କଟ ଦେଖାଦେବ, ତେଣୁକରି ତା ପୂର୍ବରୁ ସେମାନେ ପ୍ରିଭେଣ୍ଟିଭ ଦେବା କଥା।
ଆମର ଆକ୍ଚୁଆଲି ମଳାଭଞ୍ଜାରେ ଯେଉଁ ଆମର ଅଛି ପ୍ରଡ଼କ୍ସନ୍ ୱେଲ୍, ସେ ପ୍ରଡ଼କ୍ସନ୍ ୱେଲ୍ରେ ଯେତିକି ପରିମାଣର ଆଗରୁ ପାଣି ସେ ଦେଉଥିଲେ, ଏବେ ସେତିକି ପରିମାଣରେ ସେ ପାଣି ଦେଇପାରୁନାହାନ୍ତି, ଯଦ୍ୱାରା କି ନଦୀରେ ପାଣି ସୋର୍ସ ହିଁ ନାହିଁ। ତ ଆମେ ତା'ର ବନ୍ଦୋବସ୍ତ ଖୁବ୍ କମ୍ ଟାଇମ୍ ଭିତରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ସେ ଇନସାଇଡ଼୍ ପାଖରେ ବୋରୱେଲ୍ ଯେଉଁ ଅଛି ଅଲରେଡ଼ି, ସେ ପାଖାପାଖି ଆଉ କିଛି ବୋରୱେଲ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ଆମେ ବିଭିନ୍ନ ୱାର୍ଡ଼ରେ ଆମର PVC ଟାଙ୍କି ବସେଇକିରି ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି।
ଏନେଇ କ'ଣ ଆପଣଙ୍କର କର୍ତ୍ତୃପକ୍ଷକୁ ଜଣେଇଛନ୍ତି କି ଏମିତି ଏମିତି ଅସୁବିଧା?
ହଁ, ମୁଁ ମୋର ହାୟର ଅଥରିଟିଙ୍କୁ ଜଣେଇଛି, ତାଙ୍କେ ବି ଚେଷ୍ଟା କରୁଛନ୍ତି, ମୁଁ ବି ଚେଷ୍ଟା କରୁଛି, ଚେଷ୍ଟା ଜାରି ଅଛି।
ବିଜେଡି ସରକାର ଘର ଦ୍ୱାରେ ପାନୀୟ ଜଳ ନାରା ଦେଇଥିଲା, କିନ୍ତୁ ସେ ନାରା ଏଠାରେ ଫେଲ୍ ମାରିଥିବା କୁହାଯାଉଛି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।